ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର ନିଷିଦ୍ଧାଞ୍ଚଳରୁ ୨ ଟ୍ରଲର_ଜବତ, ୨୦ କର୍ମଚାରୀ ଅଟକ। ତେବେ ଅସ୍ତରଙ୍ଗ ସମୁଦ୍ରର ନିଷିଦ୍ଧାଞ୍ଚଳରେ ବେଆଇନ ଭାବରେ ମାଛ ମାରୁଥିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୨ଟି ଟ୍ରଲର_ଜବତ କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରି ନୂଆଗଡ଼ ଜେଟି ନିକଟରୁ ୨ ଟ୍ରଲର ଆଣିଛନ୍ତି। ତେବେ ଏ ୨ଟି ଟ୍ରଲରରୁ ୨୦ ଜଣ କର୍ମଚାରୀଙ୍କୁ ଅଟକ ରଖି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସମୁଦ୍ର ଉପକୂଳରେ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷିତ ଆଗମନ ଏବଂ ଅଣ୍ଡାଦାନ ଏବଂ ପ୍ରଜନନ ପାଇଁ ସମୁଦ୍ର ଉପକୂଳରୁ ୫ କିଲୋମିଟର ଏବଂ ଦେବୀ ନଦୀ ମୁହାଣର ୧୦ କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବା ଉପରେ କଟକଣା ଜାରି ହୋଇଛି।
ମୁଖ୍ୟତଃ ଭାବରେ କୋଷ୍ଟଗାର୍ଡର ସହାୟତାରେ ସେଟା ସିଜ୍ କରାଯାଇଛି ଏବଂ ତା ଫିସରୀ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଛି। ଏ ବର୍ଷ ସମୁଦାୟ 11 ଗୋଟି ଟ୍ରଲର ସିଜ୍ କରାଯାଇଛି, ଯାହା ଗୋଟେ ଭଲ ସୂଚନା ଦେଉଛି ଏବଂ ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବାରମ୍ବାର ସଚେତନ କଲା ଭିତରେ ମଧ୍ୟ ଯୋଉ ଟ୍ରଲର ମାନେ ଆସି ନୋ ଫିସିଂ ଏରିଆରେ ଫିସିଂ କରୁଛନ୍ତି, ଏଗୁଡ଼ା ସାଧାରଣ ଭାବରେ କଇଁଚ ଅଣ୍ଡାଦାନ ସମୟ ପାଖେଇ ଆସିଲା ବେଳେ ଏହା ନକାରାତ୍ମକ ପ୍ରଭାବ ପକାଉଛି। ଆଗାମୀ ଦିନରେ ବିଭିନ୍ନ ଯୋଉ ଟ୍ରଲର ବେସ୍ ରହିଛି, ସେଇଠି ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଲେ ହୁଏତ ଲୋକମାନେ ସଚେତନ ହେବା ସଙ୍ଗେ ସଙ୍ଗେ ଏଇ ଯୋଉ ନିରୀହ ଜୀବଟି ବଞ୍ଚିଯିବାର ଆଶା କରାଯାଇପାରେ।